ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ବିଭରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ବିଜାପାଲି ଛାତ୍ରୀ ସଂଯୁକ୍ତା ଜୟପୁରିଆ ହତ୍ୟା ମାମଲାର ତଦନ୍ତ ପାଇଁ ଝାରସୁଗୁଡ଼ାରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣ ସଦସ୍ୟଙ୍କୁ ନେଇ ଗଠିତ ଏସ୍ଆଇଟି ମାମଲାର ତଦନ୍ତ କରିବ। ଟିମ୍ ପ୍ରଥମେ ଘଟଣାସ୍ଥଳକୁ ଯାଇ ସ୍ଥାନୀୟ ଲୋକ ଏବଂ ରେଙ୍ଗାଳି ପୋଲିସ ସହିତ ମାମଲା ନେଇ ଆଲୋଚନା କରିବ। ସେପଟେ ଏହି ମାମଲାରେ ରେଙ୍ଗାଳି ପୋଲିସ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶିବଦୀକ୍ଷା ପ୍ରଚାର କରୁଥିବା ସୁଚିତ୍ରା ଧୁରିଆଙ୍କୁ ଗିରଫ କରାଯାଇଛି। ଶିବଦୀକ୍ଷା ପୂଜା ଚାଲିଥିବା ବେଳେ ସଂଯୁକ୍ତାଙ୍କୁ ଦୁଇ ସମ୍ପର୍କୀୟା ଭଉଣୀ ହତ୍ୟା କରିଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଗୁଡ଼ିଘାଟ ଗାଁରେ ମାଓ ବ୍ୟାନର। ମହିଳାଙ୍କୁ ନିର୍ଯାତନା ବନ୍ଦ କରିବା ସହିତ ସମାନ ପାରିଶ୍ରମିକ ଦେବା ପାଇଁ ପୋଷ୍ଟରରେ ଦାବି କରାଯାଇଛି। କେନ୍ଦୁପତ୍ର ତୋଳାଳିଙ୍କୁ ଗଡି ପିଛା 2 ଟଙ୍କା ହିସାବରେ ପାରିଶ୍ରମିକ ସହ ସବୁ ସୁବିଧା ଯୋଗାଇ ଦେବା ପାଇଁ ବ୍ୟାନରରେ ଉଲ୍ଲେଖ କରାଯାଇଛି। ମୁରିବାହାଲ ପୋଲିସ ବ୍ୟାନର ଜବତ କରିଛି। ମାଓ ସଂଗଠନ ମହାସମୁନ୍ଦ ବରଗଡ଼ ବଲାଙ୍ଗୀର ଡିଭିଜନ ପକ୍ଷରୁ ବ୍ୟାନର ଲଗାଯାଇଥିବା ଉଲ୍ଲେଖ ରହିଛି। ନବରଙ୍ଗପୁରରେ ମୈଦଲପୁରରୁ ବାର୍ଲିକୁ ସଂଯୋଗ କରୁଥିବା ରାସ୍ତାରେ ନିମ୍ନମାନର କାମ ଅଭିଯୋଗ। ରାସ୍ତା ନିର୍ମାଣରେ ଅତ୍ୟନ୍ତ ନିମ୍ନମାନର ସାମଗ୍ରୀ ବ୍ୟବହାର ହେଉଥିବା ଅଭିଯୋଗ ହୋଇଛି। ଏପରିକି ସୂଚନା ଫଳକରେ କେତେ ଟଙ୍କାର କାମ ହେଉଛି ତାହା ମଧ୍ୟ ଲେଖାଯାଇ ନାହିଁ। କାମର ତଦାରଖ ପାଇଁ ଯନ୍ତ୍ରୀ ଉପସ୍ଥିତ ରହୁନଥିବା ଲୋକମାନେ ଅଭିଯୋଗ ଆଣିଛନ୍ତି।
ମାଝିଗୁଡ଼ାରୁ ଆମର NH 26କୁ ଏଇଟା ସଂଯୋଗ କରୁଛି ରାସ୍ତା। ରାସ୍ତା ବହୁତ ଖରାପ କାମ କରୁଛି। ହଜାର ହଜାର ଆମର ବାର୍ଲି ଝରିଗାଁ ସାଇଡ଼ରୁ ବହୁତ ଲୋକ ଆସୁଛନ୍ତି। ରାସ୍ତାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ରାସ୍ତା ପୁରା ଖରାପ କାମ କରୁଛି। ନିମ୍ନମାନର ମାନେ ଆପଣ ତ ନିଜେ ଦେଖିଲେ ଆଜ୍ଞା, ପୁରା ଖାଲଟେ ହେବା ଯାକ ପିଚୁ ବିଲକୁଲ ପକାଉନି ଆଜ୍ଞା। ଯେଉଁଟା ଷ୍ଟ୍ରଙ୍ଗ ହେବା କଥା ସେଇଟା ବିଲକୁଲ କାମ ହେଉନି।
କାରଣ ଯେହେତୁ କମ୍ ଟଙ୍କାରେ ଆମେ ବେଶୀ ଲମ୍ବା ରିପେୟାର କରିବାକୁ ଚାହୁଁଛୁ, ସେଇ ହିସାବରେ ତାକୁ କଟର ମାରିକି ସିଲକୋଟ୍ କରାହେଉଛି। ଯଦି ଆଉ ମୁଁ ଯାଇ ଦେଖିଦେବି କ'ଣ ହେଇଛି।
ସାର୍, ଅଲରେଡ଼ି କାମ ସରିଯିବା ଉପରେ ସାର୍ କ'ଣ ପଦକ୍ଷେପ ନିଆଯିବ?
ନାଇଁ, ଆପଣ ତ ଆଜି କହିଲେ, ମୁଁ ତ ଯଦି କ'ଣ ହେଇଛି ନାଇଁ ତ ଦେଖି ଆଉ କାମ ତ ଦେଖିଲେ ଜଣାପଡ଼ିବ ରହୁଛି କି ନ ରହୁଛି, ଭଲ ହେଇଛି କି ଖରାପ ହେଇଛି। ତାକୁ ଧରି ତାର ପେମେଣ୍ଟ ବି ବନ୍ଦ କରାଯିବ ସେମିତି କିଛି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନ୍ଧବେର୍ନା ଗାଁର 80ଟି ପରିବାରକୁ ଏପର୍ଯ୍ୟନ୍ତ ଘରଡିହ ପଟ୍ଟା ମିଳିନାହିଁ। ଏଥିଯୋଗୁଁ ସେମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ଲୋକମାନେ ପୂର୍ବରୁ ପାହାଡ଼ ଉପରେ ରହୁଥିଲେ। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନଙ୍କୁ ବନ୍ଧବେର୍ନାରେ ଥଇଥାନ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଜମି ପଟ୍ଟା ମିଳିନାହିଁ। ସେପଟେ ଖୁବ୍ ଶୀଘ୍ର ସେମାନଙ୍କୁ ଜମି ପଟ୍ଟା ଦିଆଯିବ ବୋଲି ଲହୁଣୀପଡ଼ା ତହସିଲଦାର କହିଛନ୍ତି।
ମୁଁ ଏଠି ଆମ ଶ୍ୱଶୁରମାନେ ତା ଜଙ୍ଗଲ ଜାଗାରେ ଥିଲେ, ତାଙ୍କର ସୁବିଧା ନାହିଁ। ସରକାର ଆଣିକିରି ଏଠି ବସ୍ତି କଲା। ବସ୍ତି କଲା ପରେ ଛୁଆମାନଙ୍କର ପଢ଼ବା ଲାଗି ଅସୁବିଧା, ଜମି ପଟ୍ଟା ନାହିଁ, ଘର ପଟ୍ଟା ନାହିଁ। ଯଦି ପଟ୍ଟା ନଦେଲେ ଯେଉଁଠିକି ଯାଇଥିନୁ ସେଇ ଜଙ୍ଗଲ ଜାଗାକେ ଯିମୁ, ଜଙ୍ଗଲ ଜାଗା କାଟିକି ସେଇଆଡ଼େ ରହିମୁ ଆଉ।
ଆପଣ ଯେଉଁ ବନ୍ଧବେର୍ନା କଥା କହୁଥିଲେ, ବନ୍ଧବେର୍ନା ବହୁତ ଦିନରୁ ସେମାନେ ରହି ଆସିଥିଲେ, ସେମାନଙ୍କ ନଜର ଆସିନଥିଲା। ଏବେ ସେମାନଙ୍କର ନଜର ଆସିଲା। ଆସିଲା ପରେ ଆମେ ଲୋକାଲ ଇନକ୍ୱାରି କରିବା ପାଇଁ ଆର୍ଆଇକୁ ନିର୍ଦ୍ଦେଶ ଦେଇଛୁ। ଖୁବ୍ ଶୀଘ୍ର ସେମାନଙ୍କୁ ପଟ୍ଟା ଆମେ କାଷ୍ଟ ସାର୍ଟିଫିକେଟ୍।
ଆସିବା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଉପରେ ହାଇକୋର୍ଟଙ୍କ ରହିତାଦେଶ। ଏହାଫଳରେ ଆସନ୍ତା 11 ତାରିଖରେ ହେବାକୁ ଥିବା ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେବ ନାହିଁ। ବେଲପଡ଼ା ବ୍ଲକ ଯୁବ ପଞ୍ଚାୟତର ମଇନ ବଗର୍ତ୍ତି ଏବଂ ଅନ୍ୟମାନଙ୍କ ପକ୍ଷରୁ ଆବେଦନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନୂତନ ପଞ୍ଚାୟତ ଗଠନ ପ୍ରସଙ୍ଗରେ ଆବେଦନର ଶୁଣାଣି କରି ସମିତି ସଭ୍ୟ ଏବଂ ସରପଞ୍ଚ ନିର୍ବାଚନ ସ୍ଥଗିତ ରଖିଥିଲେ ନିର୍ବାଚନ କମିଶନ। କଟକ ଜିଲ୍ଲା ନିଆଳି ପୋଖରୀଗାଁ ପଞ୍ଚାୟତରେ ଜିଲ୍ଲା ପରିଷଦର ଜୋନ୍ 20 ଗଲା ବିଜେଡି ଖାତାକୁ। ଗତକାଲି ଏଠାରେ ସାନି ମତଦାନରେ ବିଜୟୀ ହୋଇଛନ୍ତି ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ଅତୁଲ୍ୟ ଜେନା। 1300 ଭୋଟ ବ୍ୟବଧାନରେ ତାଙ୍କୁ ବିଜୟୀ ଘୋଷିତ କରାଯାଇଛି। ଗତକାଲି ଏଠାରେ ସାନି ମତଦାନ ହୋଇଥିଲା। ତେବେ ପରେ ଗଣତିକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ନିଆଳି ବ୍ଲକ ଅଫିସ ନିକଟରେ ଗଣ୍ଡଗୋଳ ହୋଇଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବାକୁ ଯାଇ ପୋଲିସ ଲାଠି ଚାଳନା କରିଥିଲା। ଗଣ୍ଡଗୋଳ ଏବଂ ପୋଲିସ ଲାଠିମାଡ଼ରେ କିଛି ଲୋକ ଆହତ ହୋଇଛନ୍ତି। ଏପରିକି ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିବା ସହ ରାସ୍ତାରୋକ ମଧ୍ୟ କରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ଗତକାଲି କଟକ ଜିଲ୍ଲା ନିଆଳି ବ୍ଲକ ପୋଖରୀଗାଁ ପଞ୍ଚାୟତର 15ଟି ବୁଥରେ ସାନି ମତଦାନ ହୋଇଥିଲା। ଗତ ପଞ୍ଚାୟତ ନିର୍ବାଚନ ବେଳେ ବୁଥ୍ କ୍ୟାପଚରିଂ ଅଭିଯୋଗ ପରେ ଗତକାଲି 1ରୁ 9 ନମ୍ବର ବୁଥ୍ ସହ 12, 14, 17, 18, 20 ଏବଂ 21 ନମ୍ବର ବୁଥରେ ଭୋଟ ଗ୍ରହଣ ହୋଇଥିଲା। ଆଇସା ଏବଂ ବାମପନ୍ଥୀ ଚିନ୍ତାଧାରାକୁ ବିରୋଧ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବିଭିପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯାଜପୁର ବ୍ୟାସନଗର, ଚଣ୍ଡିଖୋଲ ଏବଂ ସୁକିନ୍ଦା ଆଦି ଅଞ୍ଚଳରେ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଥାନରେ ଏହାର ପ୍ରତିବାଦ କରି କୁଶ ପୁତ୍ତଳିକା ଦାହ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବାର୍ ଆସୋସିଏସନ ପକ୍ଷରୁ ଏକ ଆଲୋଚନା ଚକ୍ର ଏବଂ ବିଚାରପତିଙ୍କ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ, ଆଳି ଥାନା ଅଧିକାରୀ ମହେଶ୍ୱର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆଳିର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର ବିଚାରପତି ସୁବ୍ରତ ଆଚାର୍ଯ୍ୟଙ୍କୁ ବାର୍ ଆସୋସିଏସନ ପକ୍ଷରୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆସିବା ଅନ୍ୟ ଖବରକୁ। ଢେଙ୍କାନାଳ ଜିଲ୍ଲା ଭୁବନ ବନ ବିଭାଗ ପକ୍ଷରୁ ୱାଇଲ୍ଡ ଲାଇଫ୍ ଆନୁକୂଲ୍ୟରେ ଜିରାଳ ବନାଞ୍ଚଳର କଙ୍ଗେଇଲୋ ଗ୍ରାମଠାରେ ବନ୍ୟଜନ୍ତୁ ସୁରକ୍ଷା ଏବଂ ସଚେତନ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବନଖଣ୍ଡ ଅଧିକାରିଣୀ ରିଙ୍କୁ କୁମାରୀ ଯୋଗ ଦେଇଥିଲେ। 2017-18 ଆର୍ଥିକ ବର୍ଷ ପାଇଁ ଭୁବନେଶ୍ୱର ମହାନଗର ନିଗମର ଚିଠା ବଜେଟ୍ ପ୍ରସ୍ତୁତ କରାଯାଇଛି। ବିଏମ୍ସି କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ସମସ୍ତ କର୍ପୋରେଟରଙ୍କ ଉପସ୍ଥିତିରେ ଚିଠା ବଜେଟ୍ ପାଠ କରାଯାଇଥିଲା। 384,59,28,923 ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଛି। ବୈଠକରେ ବିଏମ୍ସି ମେୟର, କମିଶନର, ଭୁବନେଶ୍ୱର ସାଂସଦ, ଉତ୍ତର ବିଧାୟକ ଏବଂ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଉପସ୍ଥିତ ଥିଲେ। 2 ଦିନ ଭିତରେ କର୍ପୋରେଟରମାନେ ଚିଠା ବଜେଟ୍ ଉପରେ ମତ ରଖିବେ। ଆସନ୍ତା 9 ତାରିଖରେ ବସିବାକୁ ଥିବା କର୍ପୋରେସନ ବୈଠକରେ ବଜେଟ୍ ପାରିତ ହେବ। ତେବେ ଚିଠା ବଜେଟ୍କୁ ନେଇ କିଛି କର୍ପୋରେଟର ଏବେଠାରୁ ପ୍ରଶ୍ନ ଉଠାଇଛନ୍ତି। ବଜେଟ୍ରେ ବିଏମ୍ସି ଅଧୀନରେ ରହୁଥିବା ଗ୍ରାମାଞ୍ଚଳର ବିକାଶମୂଳକ କାମ ପାଇଁ ଅଧିକ ଫଣ୍ଡ ପାଇଁ ଦାବି ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ବିଭିନ୍ନ ଦାବି ନେଇ ଶ୍ରୀକ୍ଷେତ୍ର ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ସେସୁ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି କର୍ମଚାରୀ। ଯେପର୍ଯ୍ୟନ୍ତ କର୍ମଚାରୀମାନେ ନ୍ୟାୟ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସେସୁ କାର୍ଯ୍ୟାଳୟକୁ ଅଚଳ କରିଦିଆଯିବ ବୋଲି କର୍ମଚାରୀମାନେ ଦାବି କରିଛନ୍ତି। ଫେଡକୋ ଅଧୀନରେ ଅଣସଂଗଠିତ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କୁ ନିଷ୍ପେଷିତ ସହ ବେଆଇନ ଭାବେ 5 ଜଣ କର୍ମଚାରୀଙ୍କୁ ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ସେମାନଙ୍କୁ ନିଯୁକ୍ତି ସହ କର୍ମଚାରୀ ପିଏଫ୍ ଏବଂ ଇଏସ୍ଆଇର ହିସାବ ଏବଂ ଅନ୍ୟାନ୍ୟ ଦାବି ହୋଇଛି। ସେପଟେ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ କରାଯିବାକୁ ଉଦ୍ୟମ କରାଯିବ ବୋଲି ସେସୁର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
4 ତାରିଖରୁ କାର୍ଯ୍ୟ ବନ୍ଦ ଅଛି। ବର୍ତ୍ତମାନ ମଧ୍ୟ ଆମେ ମୁଖ୍ୟ ଫାଟକରେ ତାଲା ପକାଇଛୁ ଏବଂ ଏଇଟା କଣ୍ଟିନ୍ୟୁ କରିବ। ଆସନ୍ତାକାଲି ମଧ୍ୟ ଦିନ 10ଟାରୁ 7ଟା ପର୍ଯ୍ୟନ୍ତ ଚାଲିବ ଏବଂ ଆଗାମୀ ଦିନରେ ଯଦି 2 ଦିନ ଭିତରେ ଆମ କଥା ନ ଶୁଣନ୍ତି, ତାହେଲେ ଏ ଆନ୍ଦୋଳନକୁ ରାଜ୍ୟ ଶ୍ରମ କମିଶନଙ୍କ ଭୁବନେଶ୍ୱରରେ ଆମେ ପରମିଶନ ମାଗିଛୁ, ସେଠି ମଧ୍ୟ ବସିବୁ ଏବଂ ବିଧାନସଭା ଆଗରେ ମଧ୍ୟ ବସିବୁ।
ତାଙ୍କର କିଛି ଇସ୍ୟୁଜ୍ ଅଛି, ଯେଉଁଥିପାଇଁ ଡିଷ୍ଟର୍ବାନ୍ସ ହେଇକରି ତାଙ୍କର ଗଣ୍ଡଗୋଳ ଟିକେ ହେଇକରି 5 ଜଣ କର୍ମଚାରୀଙ୍କୁ ତାଙ୍କର ସେମାନେ ଟର୍ମିନେଟ୍ କରିଦେଇଥିଲେ। ଆଗ ସସ୍ପେଣ୍ଡ କରିଥିଲେ, ତାପରେ ଟର୍ମିନେଟ୍ କରିଛନ୍ତି। ସେମାନେ ବହୁତ ଦିନର ଦାବି ଅଛି, ସେଇ 5 ଜଣ ଲୋକଙ୍କୁ ତାଙ୍କୁ ଥଇଥାନ କରାଯାଉ।
ନଜର ପକାଇବା ଅନ୍ୟ ଖବର ଉପରେ। ଟିଟଲାଗଡ଼ ବସନ୍ତ ପ୍ରଧାନ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କ ଆତ୍ମସମର୍ପଣ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ଟିଟଲାଗଡ଼ ଏସ୍ଡିଜିଏମ୍ କୋର୍ଟରେ ଆତ୍ମସମର୍ପଣ କଲେ ପୂର୍ବତନ ବଲାଙ୍ଗୀର ଥାନା ଅଧିକାରୀ ତାରିକ ଅହମ୍ମଦ। ଟିଟଲାଗଡ଼ ଏସ୍ଡିଜିଏମ୍ ଅନୁପସ୍ଥିତ ଥିବାରୁ ଜେଏମ୍ଏଫ୍ସି ଶୁଣାଣି କରି ଜାମିନ ଆବେଦନକୁ ଖାରଜ କରିଛନ୍ତି। ଏକ ଚୋରି ମୋବାଇଲ କିଣିବା ଅଭିଯୋଗରେ ବଲାଙ୍ଗୀର ପୋଲିସ ଟିଟଲାଗଡ଼ ହାଟପଦାର ବସନ୍ତ ପ୍ରଧାନଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଜନ ଅସନ୍ତୋଷ ଉଗ୍ର ନେବା ସହ ଲୋକେ ଟିଟଲାଗଡ଼ ଥାନା ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଏବଂ ଗାଡ଼ି ମୋଟର ପୋଡ଼ି ଦେଇଥିଲେ। ଏହି ଅଭିଯୋଗକୁ ଏଚ୍ଆର୍ପିସି ତଦନ୍ତ କରିବା ସହ 5 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା ଏବଂ ପରେ 5 ଜଣ ଯାକ ଜାମିନରେ ମୁକୁଳିଥିଲେ। କିନ୍ତୁ ପୀଡ଼ିତଙ୍କ ପରିବାର ସୁପ୍ରିମକୋର୍ଟରେ ବେଲ୍କୁ ରଦ୍ଦ କରିବା ପାଇଁ ଆବେଦନ କରିଥିଲେ। ସର୍ବୋଚ୍ଚ କୋର୍ଟ ଏହି ବେଲ୍କୁ ରଦ୍ଦ କରିବା ସହ ଅଭିଯୁକ୍ତଙ୍କୁ ତଳ କୋର୍ଟରେ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାରିକ ଅହମ୍ମଦକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
As per the order of the Supreme Court, ସେ 4 ସପ୍ତାହ ଦେଇଥିଲେ। ସେ ଆଗରୁ ତ ଥିଲେ 438ରେ ବେଲ୍ରେ ଥିଲେ ତାରିକ ଅହମ୍ମଦ। ତାପରେ ସୁପ୍ରିମକୋର୍ଟ ସେ ଯେନ୍ ଲୋୟର କୋର୍ଟର ଅର୍ଡ଼ରଟାକେ, ହାଇକୋର୍ଟର ସେ ଲୋୟର କୋର୍ଟ ଯେନ୍ ବେଲ୍ ଦେଲେ, ତାକେ ସେଟ୍ ସାଇଡ଼୍ କଲେ ଆଉ 4 ୱିକ୍ସର ସମୟ ଦେଇଥିଲେ 6 ତାରିଖ। ଆଜି ସେ 4 ୱିକ୍ସ ପୁରୁଛେ ବୋଲେ ଆଜି ଆମେ ତାଙ୍କୁ ସରେଣ୍ଡର କରିଛୁ।
ସେ ସରେଣ୍ଡର କରିଥିଲେ ଆଜି ଫାର୍ଷ୍ଟ ଆୱାରରେ 2 ବଜେ। ତାଙ୍କର ବେଲ୍ ମ୍ୟାଟର ଶୁଣାଣି ହେଲା। ଏସଡିଏମ୍ଙ୍କର ଅନୁପସ୍ଥିତିରେ ଜେଏମ୍ଏଫ୍ସି ଚାର୍ଜରେ ଥିଲେ, ଜେଏମ୍ଏଫ୍ସି କରିଥିଲେ, ଶୁଣାଣି ହେଲା ଆଉ ତାଙ୍କର ବେଲ୍ ଆପ୍ଲିକେସନ୍ ରିଜେକ୍ଟ କରିକିରି ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଆସିବା ଅନ୍ୟ ଖବରକୁ। ଯୌତୁକ ଜନିତ ବଧୂ ହତ୍ୟା ଅଭିଯୋଗ। ଘଟଣା ଘଟିଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଫାଣ୍ଡି ଅଧୀନସ୍ଥ ଖୋସଲପୁର ଗାଁରେ। ଅଭିଯୋଗ ଅନୁସାରେ ମାହାଙ୍ଗା ଥାନା ମାଟିପାରିଲୋ ଗାଁର ନିତ୍ୟାନନ୍ଦ ସାମଲଙ୍କ ଝିଅ ସସ୍ମିତା 4 ବର୍ଷ ତଳେ ଖୋସଲପୁର ଗାଁର ଶ୍ରୀଧର ଜେନାଙ୍କ ପୁଅ ଗୋପୀନାଥଙ୍କୁ ବିବାହ କରିଥିଲେ। ତେବେ ଦାବି ମୁତାବକ ଯୌତୁକ ଦିଆଯିବା ସତ୍ତ୍ୱେ ପରେ ଶାଶୁଘର ଲୋକେ ଅଧିକ ଟଙ୍କା ଦାବି କରିଥିଲେ ଏବଂ ସସ୍ମିତାକୁ ନିର୍ଯାତନା ଦେଉଥିଲେ। ସସ୍ମିତା ତାଙ୍କ ଶାଶୁଘର ଲୋକେ କିରୋସିନ ଢାଳି ହତ୍ୟା କରିଥିବା ତାଙ୍କ ମା ଚଣ୍ଡିଖୋଲ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସ୍ୱାମୀ ଗୋପୀନାଥଙ୍କୁ ଅଟକ ରଖିଛି। ରୋଷେଇ କରୁଥିବା ବେଳେ ଷ୍ଟୋଭ୍ ଫାଟି ମହିଳା ଗୁରୁତର। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସରକାରୀ କଲୋନୀରେ। ପ୍ରଶାନ୍ତ ନାଗଙ୍କ ସରକାରୀ ଘରେ ଷ୍ଟୋଭ୍ ଫାଟି ଜୟନ୍ତୀ ନାଗ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଚିତ୍ରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଶରୀରର ପ୍ରାୟ 60 ଭାଗ ପୋଡ଼ିଯାଇଥିବା ଡାକ୍ତର କହିଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ତୈଲାସାହି ଗାଁରେ ଅଗ୍ନିକାଣ୍ଡ। ଗାଁର ଶିବାନୀ ସିଂଙ୍କ ଘରେ ନିଆଁ ଲାଗି ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ଅଗ୍ନିକାଣ୍ଡରୁ ଆସବାବପତ୍ର ରକ୍ଷା କରିବାକୁ ଯାଇ ଶିବାନୀ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରୋଷେଇ କରିବା ସମୟରେ ନିଆଁ ଲାଗି ଏହି ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ଖବର ଶୁଣି ଦମକଳ ଗାଡ଼ି ଗାଁକୁ ଯାଇ ନିଆଁ ଲିଭାଇଥିଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ରେଞ୍ଜରେ ଥିବା ସଂରକ୍ଷିତ ଜଙ୍ଗଲ ଏବଂ ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲାଗିଛି। ଦଶିପୁର ଗାଁ ଜଙ୍ଗଲରେ ନିଆଁ ଲାଗିଛି। ନିଆଁ ଗାଁ ଆଡ଼କୁ ମୁହାଉଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲୋକମାନେ ନିଜ ଉଦ୍ୟମରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ବନ ବିଭାଗ ପକ୍ଷରୁ ନିଆଁ ଲିଭାଇବା ପାଇଁ ଅନେକ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ତାହାର ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ହାତୀଖୋଲିଆ ଗାଁରେ ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ କିଶୋର ଚନ୍ଦ୍ର ସିଂ। ସେ ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଗାଁ ଲୋକେ ତାଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ନେବା ସମୟରେ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲା ହଣ୍ଡପା ନିକଟରେ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ହଣ୍ଡପା ଥାନା ନୂଆଭୂଇଁ ନିକଟରେ ରାସ୍ତା କଡ଼ରେ ଦୁଇ ଜଣ ଠିଆ ହୋଇଥିବା ବେଳେ ଏକ ଟ୍ରକ୍ ଧକ୍କା ଦେଇଥିଲା। ମୃତକମାନେ ହେଲେ ହଣ୍ଡପା ଅଞ୍ଚଳର ବୁଲୁ ନହରା ଏବଂ ପ୍ରକାଶ ବେହେରା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। କୁଖ୍ୟାତ ଡକାୟତ ଶୈଳେନ୍ଦ୍ର ପ୍ରଧାନଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ବିଳମ୍ବିତ ରାତିରେ 5 ନମ୍ବର ଜାତୀୟ ରାଜପଥର ଗୋପ ଛକ ନିକଟରେ ଜଣେ ବ୍ୟବସାୟୀଙ୍କୁ ଅଟକାଇ ମାଡ଼ ମାରି ଡକାୟତି କରୁଥିବା ବେଳେ ପୋଲିସ ତାକୁ ଗିରଫ କରିଛି। ଶୈଳେନ୍ଦ୍ର ପୂର୍ବରୁ ମଧ୍ୟ ଏନ୍ଏଚ୍ରୁ ଏଭଳି ଲୁଟ୍ କରୁଥିବା ପୋଲିସ ଜାଣିବାକୁ ପାଇଛି। ଶୈଳେନ୍ଦ୍ର ନାଁରେ କେନ୍ଦ୍ରାପଡ଼ା, ଡେରାବିଶ ଏବଂ ମାର୍ଶାଘାଇ ଥାନାରେ ମାମଲା ରହିଛି। ସେ ପଞ୍ଚାୟତ ନିର୍ବାଚନରେ ବଗଡ଼ା ପଞ୍ଚାୟତର 10 ନମ୍ବର ୱାର୍ଡ ସଭ୍ୟ ଭାବେ ବିଜୟୀ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଗଗହନ ଗାଁରେ ଥିବା ଗୋବରୀ ନଦୀରୁ ଏକ ମୃତ କୁମ୍ଭୀର ଉଦ୍ଧାର କରାଯାଇଛି। ବନ ବିଭାଗ ଏହାକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କୁମ୍ଭୀରଟି କେଉଁ କାରଣରୁ ମୃତ୍ୟୁବରଣ କରିଛି ତାହା ସ୍ପଷ୍ଟ ହୋଇନାହିଁ ଏବଂ ବ୍ୟବଚ୍ଛେଦ ପରେ ଏହା ଜଣାପଡ଼ିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ରାଉରକେଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଉନ୍ନୟନ କମିଶନର ଆର୍ ବାଲାକ୍ରିଷ୍ଣନ। ସହରର ପାଣି ସମସ୍ୟା ନେଇ ସେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତେରକେଲାଠାରେ ଥିବା ପମ୍ପ ହାଉସ୍ ବୁଲି ଦେଖିବା ସହ ଖରାଦିନେ କିଭଳି ଜଳକଷ୍ଟର ମୁକାବିଲା କରାଯାଇପାରିବ ସେ ନେଇ ଆଲୋଚନା କରିଛନ୍ତି। ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟରେ ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଜିଲ୍ଲାପାଳ, ରାଉରକେଲା ଏଡିଏମ୍, କମିଶନର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଥିବା ସ୍ମାର୍ଟ ସିଟି ଅଧିକାରୀମାନେ ଉପସ୍ଥିତ ଥିଲେ। ସମସ୍ତ ଅଧିକାରୀମାନେ ରାଉରକେଲା ସରକାରୀ ହସ୍ପିଟାଲ ସହ trauma centre, mother and child care centre building ଆଦି ବୁଲି ଦେଖିଥିଲେ।
ଇନଭେଣ୍ଟ୍ରି ନେବାର ଆରମ୍ଭ କରିକିରି ସେ ନୂଆ କୋଟି କୋଟିକି ଟ୍ୟୁବୱେଲ୍ ଏସବୁ କରିବାକୁ ପଡ଼ିବ ଆଉ ପମ୍ପ ୱାଟର ସପ୍ଲାଇଟା ମେଣ୍ଟେନ୍ କରିବା, and there should be continuous monitoring will be there. ସେଥିପାଇଁ ଷ୍ଟେଟ୍ ଲେଭେଲରେ ଗୋଟିଏ, ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟିଏ ଆଉ ବ୍ଲକ୍ ଲେଭେଲରେ ଗୋଟିଏ, ଏଇ ଟାଇପ୍ର ତିନି ଲେଭେଲଟା ମନିଟରିଂ କରାହେଇଛି। ଆଉ ସେକେଣ୍ଡ ଥିଙ୍ଗ, ଆଉ ସେ ଫ୍ଲାଇଂ ସ୍କ୍ୱାଡ୍ସ ସେ ମନିଟରିଂ କରିବେ। ଗୋଟେ ୱାଟର ଅବଜର୍ଭର ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରୁଛନ୍ତି। ୱାଟର ଅବଜର୍ଭର ଇଣ୍ଡିପେଣ୍ଡେଣ୍ଟଲି ଆସିକିରି ସେ କେଉଁଠି ଖବର ଅଛି ସେ ଖବର ଦେବେ।
ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗୋରଡ଼ ପଞ୍ଚାୟତରେ ଜିଲ୍ଲାପାଳ ରୂପା ରୋଶନ ସାହୁଙ୍କ ଅଧ୍ୟକ୍ଷତାରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଠାରେ ସମୁଦାୟ 33ଟି ଅଭିଯୋଗ କରାଯାଇଥିଲା। ଏଥିରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଥିଲା। ଚଳଚ୍ଚିତ୍ର ଅଭିନେତା ତଥା ନିର୍ଦ୍ଦେଶକ ସାଧୁ ମେହେରଙ୍କୁ ସମ୍ବର୍ଦ୍ଧନା। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ନିଜର ଅଭିନୟ ପାଇଁ ପୂର୍ବରୁ ରାଷ୍ଟ୍ରପତି ପୁରସ୍କାର ପାଇବା ସହ ପଦ୍ମଶ୍ରୀ ସମ୍ମାନରେ ବିଭୂଷିତ ହୋଇଥିଲେ। ବୌଦ୍ଧ କଣ୍ଟାମାଳ ଗୁଡ଼ଭେଲିପଦର ଗାଁର ହୋଇଥିବାରୁ ସମଗ୍ର ଗାଁରେ ଏବେ ଖୁସିର ଲହରୀ। ସମ୍ବର୍ଦ୍ଧନା ସଭାରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଗଙ୍ଗାଧର ନାୟକଙ୍କ ସମେତ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟଙ୍କୁ ସୁନ୍ଦରଗଡ଼ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ସମ୍ବର୍ଦ୍ଧିତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଜେପି ରାଜ୍ୟ ସମ୍ପାଦକ ଧୀରେନ ସେନାପତି, କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ମହେନ୍ଦ୍ର ଭାଝି, ଜିଲ୍ଲା ସଭାପତି ବଟକିଶୋର ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ କୁଲଦୀପ ସିଂ ପ୍ରମୁଖ ଯୋଗ ଦେଇଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପି କର୍ମୀମାନେ ସଫଳତା ପାଇଥିବାରୁ ସମସ୍ତ କର୍ମୀଙ୍କୁ ସେ ଶୁଭେଚ୍ଛା ଜଣାଇବା ସହ ଧନ୍ୟବାଦ ଜଣାଇଛନ୍ତି।
ମୋର ଛବି ପ୍ରତି ତ ଟୋଟାଲ ଜିଲ୍ଲାକୁ ନେଇକରି ମୋର ଛବି ଅଛି, ଆଉ ବଣେଇ ବି ମୋର ସେଥିରେ ଛବିର କିଛି ପ୍ରକାଶ ପରିପ୍ରକାଶ ସେଥିରେ କରୁଛି। ଜିତିଥିଲେ ଭଲ ହେଇଥାନ୍ତା, କିନ୍ତୁ ଓଭରଅଲ୍ରେ 13ଟା ଆମେ ଜିତିଛୁ ଜିରୋରୁ। ଆସନ୍ତା ସମୟରେ ଆମେ ଚେଷ୍ଟା କରିବୁ ଯେ ପାର୍ଟିକୁ ଆହୁରି ବିଭିନ୍ନ ଇଲେକ୍ସନରେ ଭଲ ସଫଳତା ମିଳୁ, ସେଥିପାଇଁ ଆମେ କାମ କରିବୁ।
ନଜର ପକାଇବା ଅନ୍ୟ ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ସାନୱାଙ୍କ ଗାଁରେ ପ୍ରଭୁ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାନୱାଙ୍କ ଯୁବ ପରିଷଦ ପକ୍ଷରୁ ଗାଁରେ ଥିବା ସମସ୍ତ ବୃଦ୍ଧ ବୃଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ପୂଜାର୍ଚ୍ଚନା କରାଯାଇଥିଲା। ସାନୱାଙ୍କ ଯୁବ ପରିଷଦର ସଦସ୍ୟମାନେ ଏଭଳି ସାଧୁ ଉଦ୍ୟମ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ଏବଂ ତାଙ୍କୁ
ତାଙ୍କର ପାଦପୂଜା କରାଯାଇକି ତାଙ୍କର ଆଶୀର୍ବାଦ ନିଆଯାଇଥିଲା। ଛୋଟ ଛୋଟ ପିଲାମାନଙ୍କୁ ସେଟ୍ କରାଯାଇଥିଲା। ତାଙ୍କରି ଉପରେ ପ୍ରତିଫଳିତ ହେବ, କାରଣ ସମାଜରେ ଯେଉଁ ପ୍ରକାର ବୃଦ୍ଧ ବ୍ୟକ୍ତିମାନେ ବା ବୃଦ୍ଧା ବ୍ୟକ୍ତିମାନେ ଅବହେଳିତ ହେଉଛନ୍ତି, ସେ ପ୍ରକାର ଅବହେଳା ନ ହେବା ପାଇଁ ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସମସ୍ତେ ଯେପରି ପରିବାରରେ ଏ ପ୍ରକାର ଅବହେଳିତ ନ ହୁଅନ୍ତୁ।
ଆସିବା ପରବର୍ତ୍ତୀ ଖବରକୁ। କୋରାପୁଟ ଦାମନଯୋଡ଼ିରେ 108 ଫୁଟର ବିଶାଳକାୟ ହନୁମାନ ମୂର୍ତ୍ତି। ଗତ 3 ତାରିଖରୁ ଏହି ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି, ଯାହାକି ଆସନ୍ତା 9 ତାରିଖ ଯାଏଁ ଚାଲିବ। ମୂର୍ତ୍ତିର ଉଚ୍ଚତା ରହିଛି 108 ଫୁଟ 9 ଇଞ୍ଚ। ପ୍ରତିଷ୍ଠା ଉତ୍ସବରେ ବହୁ ସାଧୁ ସନ୍ଥ ଯୋଗ ଦେଇଥିବା ବେଳେ ଆସନ୍ତା 9 ତାରିଖ ଦିନ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କୋରାପୁଟ ଦାମନଯୋଡ଼ିରେ 108 ଫୁଟର ବିଶାଳକାୟ ହନୁମାନ ମୂର୍ତ୍ତି। ଗତ 3 ତାରିଖରୁ ଏହି ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି, ଯାହାକି ଆସନ୍ତା 9 ତାରିଖ ଯାଏଁ ଚାଲିବ। ମୂର୍ତ୍ତିର ଉଚ୍ଚତା ରହିଛି 108 ଫୁଟ 9 ଇଞ୍ଚ। ପ୍ରତିଷ୍ଠା ଉତ୍ସବରେ ବହୁ ସାଧୁସନ୍ଥ ଯୋଗ ଦେଇଥିବା ବେଳେ ଆସନ୍ତା 9 ତାରିଖ ଦିନ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟର କାର୍ଯ୍ୟରତ ଜଣେ ମହିଳା କର୍ମଚାରୀଙ୍କୁ ମାଡ଼ ପ୍ରତିବାଦରେ ବ୍ଲକର ସମସ୍ତ କର୍ମଚାରୀ କାର୍ଯ୍ୟବନ୍ଦ କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସେମାନେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଏଥିଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଣାକୁ 4 ଦିନ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ପୋଲିସ ଗିରଫ କରିନାହିଁ। ସେପଟେ ଅଭିଯୁକ୍ତକୁ ଧରିବା ପାଇଁ ଫୋନ୍ ଟ୍ରାକିଂ ସହ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି ବୋଲି ଚାନ୍ଦବାଲି ଥାନା ଅଧିକାରୀ କହିଛନ୍ତି।
ଆସାମୀକୁ 24 ଘଣ୍ଟା ମଧ୍ୟରେ ଗିରଫ କରା ନଯାଏ, ତାହେଲେ ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ। ତେଣୁକରି ଅଦ୍ୟାବଧି ସେ ତାଙ୍କୁ ଆରେଷ୍ଟ କରାଯାଇ ନଥିବାରୁ ତାର ପ୍ରତିବାଦରେ ଆମେ ଆଜି କଲମ ଛାଡ଼ ଆନ୍ଦୋଳନ।
କବିସୂର୍ଯ୍ୟନଗର ବ୍ଲକରେ ପ୍ରତିଷ୍ଠା ହୋଇଛି କନିଷ୍ଠ ଦେୱାନୀ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତ। ଏହାକୁ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଜଜ୍ ମଳୟରଞ୍ଜନ ଦାସ ଏବଂ କବିସୂର୍ଯ୍ୟନଗର ସବଜଜ୍ ରଣା ଘୋଷ ଅତିଥି ଭାବେ ଯୋଗ ଦେଇଥିଲେ। ଏସ୍ପି ଆଶିଷ ସିଂ, ପୁରୁଷୋତ୍ତମପୁର ଏସ୍ଡିପିଓ, ଛତ୍ରପୁର ଏଡିଏମ୍, ଉପଜିଲ୍ଲାପାଳ, କବିସୂର୍ଯ୍ୟନଗର ଓକିଲ ସଂଘ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଏହା କବିସୂର୍ଯ୍ୟନଗର ବ୍ଲକ କାର୍ଯ୍ୟାଳୟ ନିକଟରେ ଅସ୍ଥାୟୀ ଭାବେ ଆରମ୍ଭ କରାଯାଇଛି ଏବଂ ପରେ ଏହା ସ୍ଥାୟୀ କୋଠାକୁ ସ୍ଥାନାନ୍ତରିତ ହେବ। ପୁରୀ ଜିଲ୍ଲା ପିପିଲି ବ୍ଲକ ବାଗେଶ୍ୱରପୁର ଗାଁରେ ଆୟୋଜିତ ହୋଇଯାଇଛି ଠାକୁର ଉତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଗାଁର ଆରାଧ୍ୟ ଠାକୁର ପ୍ରଭୁ ରାମେଶ୍ୱରଙ୍କ ପୀଠରେ ବିଶ୍ୱ କଲ୍ୟାଣ ରାମ ତାରକ ଯଜ୍ଞର ଆୟୋଜନ କରାଯାଇଥିଲା। ଦୀର୍ଘ 5 ଦିନ ଧରି ଏହି ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଗାଁର ଆରାଧ୍ୟ ଠାକୁର ପ୍ରଭୁ ରାମେଶ୍ୱର ମହାଦେବଙ୍କ ବାର୍ଷିକ ପୂଜା ଉତ୍ସବ ଅବସରରେ ଏଭଳି ଆୟୋଜନ କରାଯାଇଥିଲା। ତେବେ ରାଜ୍ୟ ତଥା ସ୍ଥାନୀୟ ଅଞ୍ଚଳର ସୁଖ ଶାନ୍ତି ଏବଂ ଏକତା ପ୍ରତିଷ୍ଠା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଉତ୍ସବ ପାଳିତ ହୋଇ ଆସୁଛି।
ବିଶ୍ୱରେ କଲ୍ୟାଣ ପାଇଁ ଅନେକ କର୍ମ ଅଛି, ତା ଭିତରୁ ମୁଖ୍ୟ କର୍ମ ହେଉଛି ଯଜ୍ଞ କର୍ମ। ଯଜ୍ଞ ମାନେ ଆହୁତି କର୍ମ।
ଏ ହେବା ଦ୍ୱାରା କ'ଣ ମଙ୍ଗଳ ହୁଏ?
ୟା ଦ୍ୱାରା ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ଗୁରୁ, ବ୍ରାହ୍ମଣ, ଦେବତା ଏବଂ ଆବାଳ ବୃଦ୍ଧବନିତା ସବୁ ଧର୍ମର ଲୋକମାନଙ୍କର ଏଥିରେ କଲ୍ୟାଣ ହୁଏ।
ଆସିବା ଅନ୍ୟ ଖବରକୁ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସାଉଡ଼ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ବାବା ତ୍ରିକୁଟେଶ୍ୱର ବ୍ଲକ କ୍ଲବର ଯୁବକମାନଙ୍କ ଦ୍ୱାରା ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗଦେଇ ଗାଁ ଲୋକଙ୍କ ପରୀକ୍ଷା କରିବା ସହ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ବାହାନଗା ବ୍ଲକର 14ଟି ପଞ୍ଚାୟତର ଲୋକମାନେ ଏଠାରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ଲୋକମାନେ ସବୁ ମାନେ ଡାକ୍ତର ଯେଉଁ 9 ଜଣ ଆସିଛନ୍ତି, ସେମାନେ ହୃଦୟ ଖୋଲାରେ ଦେଖୁଛନ୍ତି ଏବଂ ଭଲ ଔଷଧ ଦେଉଛନ୍ତି। ଆଉ ତେଣୁ ତାଙ୍କର ନାଁ ବି ଅଛି, ଭଲ ଚିକିତ୍ସା ପାଇବ ବୋଲି ଆଶା ରଖାହେଉଛି। ଆଉ
ଯେମିତି ବଡ଼ ବଡ଼ ମେଜର ରୋଗ, ସେମାନଙ୍କୁ ଆଗେ ପ୍ରାୟୋରିଟି ଦେଉଛେ। ଯେହେତୁ ସେମାନେ ଯାଇପାରୁନାହାନ୍ତି, ସେମାନେ ଅର୍ଥ ଅଭାବ ଯୋଗୁଁ କଟକ ଯାଇପାରୁନାହାନ୍ତି, ସେମାନଙ୍କୁ ଆଣିକି ଆମେ ବଡ଼ ଭଲ ଭଲ ରୋଗରେ ଯେଉଁମାନେ ପେସେଣ୍ଟ ରହୁଛନ୍ତି, ଡକ୍ଟରଙ୍କୁ ଦେଖାଉଛୁ ଆମେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତାଲୁକ ଆଇନ ସେବା କମିଟି ପକ୍ଷରୁ ଆଇନ ସଚେତନତା ଶିବିର ଶିବୁଡ଼ାପଶି ସ୍ୱପ୍ନେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଅତିରିକ୍ତ ଜିଲ୍ଲାପାଳ, କ୍ଷମା କରିବେ, ଏଥିରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଦିଲୀପ କୁମାର ମିଶ୍ର, କାମାକ୍ଷାନଗର ବିଡିଓ ପୀତାମ୍ବର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମ ବ୍ଲକ ଭୂତରସିଂ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଇଓ ହରେକୃଷ୍ଣ ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ସ୍କୁଲର ପ୍ରଧାନ ଶିକ୍ଷକ ଅବସର ଗ୍ରହଣ କରିଥିବାରୁ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ଶେରଗଡ଼ ବଜାର ନିକଟରେ ଥିବା ନୀଳଶୈଳୀ ଇଞ୍ଜିନିୟରିଂ କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡିଆର୍ଡିଓ ବୈଜ୍ଞାନିକ କମଳକାନ୍ତ ଚାନ୍ଦ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ କଲେଜର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆସିବା ଅନ୍ୟ ଖବରକୁ। ଜଗତସିଂହପୁର ଜିଲ୍ଲାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରବୀନ୍ଦ୍ର ରାୟଙ୍କ ପରଲୋକ। ତାଙ୍କୁ 96 ବର୍ଷ ବୟସ ହୋଇଥିଲା। ସେ କିଛିଦିନ ହେବ ଅସୁସ୍ଥ ଥିଲେ। ସେ ରାଉରକେଲାରେ ଥିବା ଦୁଇ ପୁଅଙ୍କ ପାଖରେ ରହୁଥିଲେ। ତାଙ୍କ ମରଶରୀରକୁ ଜନ୍ମସ୍ଥାନ ଗୋପାଳପୁରକୁ ଅଣାଯାଇଥିଲା। ଏଠାରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଥିଲେ। ଚୁପ୍ ରହିଲେ କୌଣସି ସମସ୍ୟାର ସମାଧାନ ହେବ ନାହିଁ। ଶିଶୁଙ୍କ ଉପରେ ହେଉଥିବା ଅନ୍ୟାୟ ଏବଂ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ହେବ।
ସେ ସମୟ ଏବେ ଆସିଯାଇଛି ବୋଲି ମତ ଦେଇଛନ୍ତି ନୋବେଲ ବିଜେତା କୈଳାସ ସତ୍ୟାର୍ଥୀ। ପରିଚୟ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ସପତ୍ନୀକ ଯୋଗଦେଇ ଏହି ମତ ରଖିଛନ୍ତି କୈଳାସ। ଏ ଅବସରରେ ଛୋଟ ବାଳିକାଙ୍କ ଭବିଷ୍ୟତ ଗଠନ ପାଇଁ ପରିଚୟ ଫାଉଣ୍ଡେସନ ଜାରି ରଖିଥିବା ଉଦ୍ୟମର ସେ ପ୍ରଶଂସା କରିଥିଲେ। ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା 12 ଜଣ ଅନନ୍ୟ ପ୍ରତିଭାଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସାଂସଦ ପ୍ରସନ୍ନ ପାଟଶାଣୀ, ଏବି ସ୍ୱାମୀ, ପ୍ରତ୍ୟୁଷା ରାଜେଶ୍ୱରୀ, ବିଧାୟକ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
चाहे वो घर हो, चाहे स्कूल हो, चाहे बाजार हो, किसी क्षेत्र में लड़कियों को डरना ना पड़े, ऐसा समाज हमें निर्मित करना है। समाज की भी जिम्मेवारी है कि अगर हमारे इर्द गिर्द कहीं लड़कियां मजदूरी करते दिखें, कहीं किसी के घर में नौकरानी बनी हुई दिखें, कहीं उन पर कोई फब्ती कसते हुए, उनकी छेड़खानी करते हुए दिखे, तो पूरे समाज को आवाज़ उठानी चाहिए। हमें लड़कियों के साथ एक दोस्ताना रिश्ता बनाना चाहिए।
ଆସିବା ପରବର୍ତ୍ତୀ ଖବରକୁ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ ବିଶ୍ୱ ହକି ଲିଗ୍ ଏବଂ ପୁରୁଷ ହକି ବିଶ୍ୱକପ୍। ଏହି ଦୁଇ ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ 89.5 କୋଟି ବ୍ୟୟ ଅଟକଳ କରାଯାଇଛି। କଳିଙ୍ଗ ଷ୍ଟାଡିୟମର ଦର୍ଶକ କ୍ଷମତା 5000ରୁ 15,000କୁ ବୃଦ୍ଧି କରାଯିବ। ଷ୍ଟାଡିୟମ ପ୍ରବେଶ ଦ୍ୱାର, ଖେଳାଳିଙ୍କ ବ୍ୟବହାର ଲାଗି ଥିବା ଗୃହଗୁଡ଼ିକର ବିକାଶ ହେବ। ବସ୍ ରୁଟ୍ ଏବଂ ଟ୍ରିପ୍ଗୁଡ଼ିକୁ ଯୋଜନାବଦ୍ଧ ଭାବେ କରାଯିବ। ପ୍ରତିଯୋଗିତା ଅବସରରେ ଆନ୍ତର୍ଜାତିକ ଖାଦ୍ୟ ମେଳା ଏବଂ ମୁକ୍ତାକାଶ ସାଂସ୍କୃତିକ ମହୋତ୍ସବ ଆୟୋଜନ ହେବ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ଗତକାଲି ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀ ଇଂରାଜୀ ପରୀକ୍ଷା ଦେଇଥିବା ବେଳେ ଆଜି କଳା ବିଭାଗର ପରୀକ୍ଷା। ଆଜି ସକାଳ 10ଟାରୁ ଇଂରାଜୀ ପରୀକ୍ଷା ଆରମ୍ଭ ହୋଇ 1ଟାରେ ଶେଷ ହେବ। ଚଳିତ ବର୍ଷ ରାଜ୍ୟର 1106ଟି କେନ୍ଦ୍ରରେ ଯୁକ୍ତ 2 ପରୀକ୍ଷା ହେଉଛି। କଳାରେ ସର୍ବାଧିକ 2,43,106 ଜଣ ପରୀକ୍ଷାର୍ଥୀ ଥିବାବେଳେ ବିଜ୍ଞାନରେ 90,990 ଜଣ ଏବଂ ବାଣିଜ୍ୟରେ 28,481 ଜଣ ପରୀକ୍ଷାର୍ଥୀ ଅଛନ୍ତି। ସ୍ୱଚ୍ଛ, ବ୍ୟବସ୍ଥିତ ଏବଂ ସୁରକ୍ଷିତ ଭାବେ ପରୀକ୍ଷା ପରିଚାଳନା ସାଙ୍ଗକୁ ପ୍ରଶ୍ନପତ୍ର ସୁରକ୍ଷା ଏବଂ କପି ରୋକିବାକୁ ଅଧିକ ଗୁରୁତ୍ୱ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ବରଗଡ଼ ଚାଷୀ ଆତ୍ମହତ୍ୟା ଘଟଣାରେ କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟବ୍ୟାପୀ ଆନ୍ଦୋଳନ। ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟ ଆଗରେ ଆନ୍ଦୋଳନ କରାଯିବ ବୋଲି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ସୂଚନା ଦେଇଛନ୍ତି। ଚାଷୀ ଆତ୍ମହତ୍ୟା ନେଇ ବିଧାନସଭାରେ ମିଥ୍ୟା ତଥ୍ୟ ଦେଇଥିବା ଅଭିଯୋଗ କରି କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। ଏପଟେ ବରଗଡ଼ର ଚାଷୀ ହାଡୁ ବଗର୍ତ୍ତୀଙ୍କ ଆତ୍ମହତ୍ୟା ଘଟଣାର ପୁନଃ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ତହସିଲଦାର ଏବଂ ସହକାରୀ କୃଷି ଅଧିକାରୀଙ୍କ ରିପୋର୍ଟ ଆଧାରରେ ମନ୍ତ୍ରୀ ବିଧାନସଭାରେ ଦେଇଥିବା ବୟାନକୁ ନେଇ ବିବାଦ ବଢ଼ିବା ପରେ ଖୋଦ୍ ଜିଲ୍ଲାପାଳଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କହିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଆଜି ହେବ ପୂର୍ବତନ ବାଚସ୍ପତି ରବି ରାୟଙ୍କ ଅନ୍ତିମ ସଂସ୍କାର। ନିଜ ଗାଁ ଅବିଭକ୍ତ ପୁରୀ ଜିଲ୍ଲା ଭଁରାଗଡ଼କୁ ନିଆଯିବ ତାଙ୍କ ପାର୍ଥିବ ଶରୀର। ସେଠାରେ ପୂର୍ଣ୍ଣ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ରବି ରାୟଙ୍କ ସମ୍ମାନାର୍ଥେ ଆଜି ଦିନିକିଆ ରାଜ୍ୟସ୍ତରୀୟ ଶୋକ ପାଳନ କରାଯିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ସମୟରେ ଜାତୀୟ ପତାକାକୁ ଅର୍ଦ୍ଧନମିତ ରଖାଯିବ। ଦୀର୍ଘଦିନର ଅସୁସ୍ଥତା ପରେ ଗତକାଲି ଅପରାହ୍ନରେ କଟକ ବଡ଼ ମେଡିକାଲରେ ତାଙ୍କର ପରଲୋକ ହୋଇଯାଇଛି। ସମୟ ସରିଯାଇଛି। ଉତ୍କଳ ଏକ୍ସପ୍ରେସରେ ଖବର ଅଭିଯାନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।